ଚମ୍ପୁଆରେ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପ୍ରଚାରର ଶେଷ ଦିନରେ ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀମାନେ ଦମଦାର ପ୍ରଚାର ଶେଷ କରିଛନ୍ତି। 13 ଗୋଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ଶାସକ ଦଳ, ବିରୋଧୀ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ରହିଥିବା ବେଳେ ସମସ୍ତ ପ୍ରାର୍ଥୀ ବର୍ତ୍ତମାନ ୱାର୍ଡ ମୁହାଁ ହୋଇଛନ୍ତି। ସିପିଆଇର ଜଣେ ଟାଣୁଆ ନେତା ରହିଆସୁଥିବା ବିଦ୍ୟାଧର ମହାନ୍ତ ଚଳିତ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସ୍ୱାଧୀନ ଭାବେ ସିଢ଼ି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ମଣ୍ଡଳ ସଭାପତି ଥିବା ଗିରିଜାଶଙ୍କର ସାହୁ ବିଜୁ ଜନତା ଦଳ ପକ୍ଷରୁ ଏବଂ ଭାଜପା ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଇଛି। ମାତ୍ର ଅନେକ ସମୟରେ ଯୁବ ନେତାର ଦାୟିତ୍ୱ ତୁଲାଇଥିବା ଆଇନଜୀବୀ ପ୍ରିୟନାଥ ପତି ସ୍ୱାଧୀନ ଭାବେ ନାଗରା ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ୱାର୍ଡ କାଉନସିଲରମାନେ ନିଜ ନିଜ ସମର୍ଥକଙ୍କୁ ନେଇ ୱାର୍ଡରେ ପ୍ରଚାର ଚଳାଇଥିବା ବେଳେ ଚେୟାରମ୍ୟାନ୍ ପ୍ରାର୍ଥୀମାନେ ବିଭିନ୍ନ ୱାର୍ଡ ବୁଲି ତୋଫାନୀ ପ୍ରଚାର ଚଳାଇଛନ୍ତି। ଶେଷ ଦିନରେ ବିଜେପି ସିନେ ତାରକା ଅଶ୍ରୁମୋଚନ ମହାନ୍ତିଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇ ଭୋଟରଙ୍କ ସମର୍ଥନ ସାଉଁଟିଥିବା ବେଳେ 2 ଦିନ ତଳେ ବିଜେଡି ସନାତନ ମହାକୁଡ଼, କୁଶ ଆପଟ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ମହିଳା ସଭାପତି ରମଣୀ ନାୟକଙ୍କ ଉପସ୍ଥିତିରେ ଏକ ବିରାଟ ନିର୍ବାଚନୀ ସଭା କରାଇ ଭୋଟରମାନଙ୍କ ନିକଟରେ ପହଞ୍ଚିଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।